ହ୍ୟାଲୋ, ନମସ୍କାର guys, welcome to my channel. ମୁଁ ସୀମା। ଚାଲନ୍ତୁ, ଆଜି ଗୋଟେ ଓଡ଼ିଆର ନୂଆ ରେସିପି ନେଇକି ଆସିଛି, ପାଣି ସନ୍ତୁଳା, ଯେଉଁଟାକି ଆପଣମାନେ ଘରେ ମ୍ୟାକ୍ସିମମ୍ ଓଡ଼ିଆର ଘରେ ଘରେ ଖାଆନ୍ତି ସନ୍ତୁଳା। କିନ୍ତୁ ମୁଁ ଏଇଟାକୁ ଆକ୍ଚୁଆଲି ଡିଫରେଣ୍ଟ ଟାଇପ୍ରେ ବନେଇବି। ସୁନ୍ଦର ବି ଲାଗିବ, ହେଲ୍ଦି ବି ଅଛି, ମାନେ ବହୁତ ହି ଭଲ। ଆପଣ ରୁଟିରେ ଖାଇପାରିବେ, ଭାତରେ, ସବୁଥିରେ ଖାଇପାରିବେ। ମୁଁ ଫାଷ୍ଟ ଗୋଟେ କଡ଼େଇରେ ପାଣି ନେଇକି ପାଣିଟାକୁ ଗରମ କରିବାକୁ ଛାଡ଼ି ଦେଇଥିଲି। ସେଥିରେ ଟିକେ ଲୁଣ ଦେଇଥିଲି। ତାପରେ ପାଣିଟା ଟିକେ ଫୁଟି ଆସିଲା ପରେ ଏଥିରେ ଟିକେ ପରିବା ଦେଇଥିଲି। କାଟିକି ଯେଉଁ ପରିବା ରଖିଥିଲି, ମୁଁ ପରିବାରେ ଦେଇଛି ଫାଷ୍ଟ ଭଣ୍ଡା, କଖାରୁ ଆଉ ଗାଜର ଦେଇଥିଲି। ସେଇଟା ଟିକେ 2 ଟୁ 3 ମିନିଟ୍ସ ହେଇଗଲା ପରେ ସେଥିରେ ଆଳୁ କାଟିକି ରଖିଥିଲି, ହେଇ ଆଳୁ ଦେଇଦେଲି। ଆଳୁ ଦେଇ ସାରିଲା ପରେ ଆକୁ ଟିକେ ଭଲକି ଗୋଳେଇକି ନେଇକି ଘୋଡ଼େଇ ଦେବା 3 ଟୁ 4 ମିନିଟ୍ସ। ଦେଖନ୍ତୁ, ଏଇଟା ସିଝି ଆସିଲାଣି, ଅଧା ଅଧା ସିଝି ଆସିଛି। ସେଥିରେ ମୁଁ କ'ଣ କଲି, ଗୋଟେ କାଙ୍କଣ ବି କାଟିକି ରଖିଥିଲି, ତାକୁ ଛୋଟ ଛୋଟ କ୍ୟୁବ୍ ସାଇଜ୍ର ପିସ୍ କରି କାଙ୍କଣ ବି ଦେଇଦେଲି। ତାପରେ ତାକୁ ଗୋଳେଇକିରି ଘୋଡ଼େଇବା। ଦେଖନ୍ତୁ, ସନ୍ତୁଳାରେ ଆଟ୍ ଏ ଟାଇମ୍ ଆପଣ ଯଦି ସବୁ ଦେଇଦେବେ, ସନ୍ତୁଳାର କୌଣସି ଜିନିଷ କିଛି ସ୍ୱାଦ ଆସିବନି, ଏକା ସାଙ୍ଗରେ ସବୁ ସିଝିଯିବ। ତେଣୁକରି ଷ୍ଟେପ୍ ବାଇ ଷ୍ଟେପ୍ ଦେବେ। ଯେଉଁ ପରିବା ଗୁଡ଼ାକ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ସେ ପରିବା ଗୁଡ଼ାକ ଆଗ ଦେଇଦେବେ। ତାର ଯେଉଁଗୁଡ଼ା କମ୍ ସିଝେ, ତାକୁ କମ୍ ଦେଇଦେବେ। କାଙ୍କଣ ଟିକେ ସିଝି ଆସିଲା ପରେ ମୁଁ ଏଠି କ'ଣ କଲି, ବାଇଗଣ କାଟିକି ରଖିଥିଲି, ଜହ୍ନି ବି କାଟିକି ରଖିଥିଲି, ତାକୁ ଦେଲି। ଦେଖନ୍ତୁ, ଏଥିରେ ମୋର ସବୁ ପରିବା ରହିଛି, ହେଲ୍ଦି ପରିବା, ଭଲ ପରିବା ରହିଛି। ଜହ୍ନି ଆଉ ବାଇଗଣ ତ କେବେ ବି ଆରମ୍ଭରୁ ଦେବେନି, କାହିଁକିନା ସିଝିକିରି ପୁରା ଗୋବର ହେଇଯିବ, କାହାର କୌଣସି ସ୍ୱାଦ ଆସିବନି। ଆଳୁ ଭଣ୍ଡା ସିଝି ନଥିବ, କିନ୍ତୁ ଏଗୁଡ଼ା ସିଝିବ। ଦେଖନ୍ତୁ, ଏଇଟା ମୋର ସିଝି ଆସିଲାଣି। ମୁଁ ଏଥିରେ ଭେଣ୍ଡି ବି ଦେଇଛି, କାହିଁକିନା ମୋତେ ଭେଣ୍ଡି ସନ୍ତୁଳା ପଡ଼ିଲେ ଭଲ ଲାଗେ, ତା'ର ଯେଉଁ ଫ୍ଲେଭରଟା ଆସେ। ଭେଣ୍ଡି ଆଉ ଟମାଟୋ ଦେଇଛି। ମ୍ୟାକ୍ସିମମ୍ ଲୋକ ଭେଣ୍ଡି ଦିଅନ୍ତିନି, କୁହନ୍ତି କି ନାଳୁଆ ହେଇଯିବ, କିନ୍ତୁ ମୁଁ ଦେଇଛି। ଭେଣ୍ଡି ଆଉ ଟମାଟୋ ଦେଇ ସାରିଲା ପରେ ଆକୁ ଟିକେ ଭଲକି ଗୋଳେଇ ନେଇଯିବେ। ଗୋଳେଇ ସାରିଲା ପରେ ଆକୁ ପୁଣି 3 ଟୁ 4 ମିନିଟ୍ସ ଦେଇଦେବେ, କାହିଁକିନା ଅଲରେଡ଼ି ଆମର ସନ୍ତୁଳା ସିଝି ଆସିଲାଣି, ଆଉ କିଛି ଦରକାର ନାହିଁ। ହେଇ ସିଝିଗଲାଣି। ଚାଲନ୍ତୁ, ଆମେ ଏବେ ସେପଟେ ଗୋଟେ ଆକୁ ଛୁଙ୍କ ଦେବା। ମୁଁ ତେଲ ଟିକେ ଗରମ କରିସାରିଲା ପରେ ସେଥିରେ ଟିକେ ହିଙ୍ଗ ଦେଇଛି। ହିଙ୍ଗ ଦେଇ ସାରିଲା ପରେ ଟିକେ ପିଆଜ ପକାଇ ଦେଇଛି। ଆଗ ମୁଁ ପିଆଜ ଦେଇଛି, କାହିଁକିନା ପିଆଜକୁ ଭାଜିବା ପାଇଁ ସମୟ ଲାଗେ। ଆଉ ଯଦି ଆପଣ ଫୁଟଣ ଆଗ ଦେଇ ସାରିଲା ପରେ ପିଆଜ ଦେବେ, ଫୁଟଣର ବାସ୍ନା ରହିବନି, ପିଆଜର ତେଲରେ ପାଣିରେ ମିଶିଯିବ। ସେଥିପାଇଁ ଆଗ ପିଆଜ ଦେଇଥିଲି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭାଜି ହେଇଗଲା ବେଳେ ମୁଁ ସେଥିରେ କ'ଣ କଲି, ଟିକେ ଫୁଟଣ ଦେଲି। କାହିଁକିନା ଫୁଟଣ ଦେଇ ସାରିଲା ପରେ ସେଥିରେ ରସୁଣ ଚାରି ଛଅ ପାଖୁଡ଼ା ତାକୁ ଛେଚିକି ରଖିଥିଲି, ସେ ରସୁଣ ବି ଦେଇଦେଲି। ଆପଣ ଚାହିଁଲେ ଏଠି ଶୁଖିଲା ଲଙ୍କା ଦେଇପାରନ୍ତି। ମୁଁ ଶୁଖିଲା ଲଙ୍କା ଦିଏନି ଏଥିପାଇଁକା କି ରାଗ ଲାଗେ ବୋଲି। ଆକୁ ମୋ ଝିଅ ତ ଆରାମସେ ଖାଏ। ତାପରେ ରସୁଣ ଚାରି ଛଅ ପକଡ଼ା କୁଟିକିରି ରଖିଦେଲି, ଚୋପା ଛଡ଼େଇନି। ଆପଣ ପାରିଲେ ଚୋପା ଛଡ଼େଇବେ, ଚୋପା ନ ଛଡ଼େଇଲେ ଭଲ, କାହିଁକିନା ତା'ର ଫ୍ଲେଭରଟା ଭଲ ରହିଥିବ। ତାପରେ ସିଝା ପରିବାକୁ ଆପଣ ଏଥିରେ ଦେଇଦେବେ। ଦେଇକିରି ଭଲକି ଗୋଳେଇ ଦେବେ। ମୋତେ ଲାଗୁଥିଲା ଆକ୍ଚୁଆଲି ଏଥିରେ ମୁଁ ଲୁଣ ତ ଦେଇନଥିଲି, ଟିକେ କମ୍ ଲୁଣ ଲାଗୁଥିଲା, ସେଥିପାଇଁ ଏଥିରେ ଆଉ ଟିକେ ଲୁଣ ଦେଇଦେଲି। ଲୁଣ ଦେଇସାରିଲା ପରେ ଆକୁ ଭଲକି ଗୋଳେଇ ଦେବେ। ଆଉ ଗୋଳେଇବାକୁ ସେତେବେଳେ ଟିକେ ଫୁଟିବା ପାଇଁକା ଛାଡ଼ିଦେବେ 2 to 3 minutes high ଆଞ୍ଚ। ସବୁବେଳେ ସନ୍ତୁଳା କଲାବେଳେ ହାଇ ଆଞ୍ଚ ରଖିବେ, କାହିଁକିନା ପାଣି ତ ସଫିସିଏଣ୍ଟ ଦେଇଥିବେ। ହେଇ ଦେଖନ୍ତୁ, ମୋର ସନ୍ତୁଳା ଫୁଟି ଆସିଲାଣି। କେତେ ସୁନ୍ଦର ବି ଦେଖାଯାଉଛି, ଭଲ ବି ଦେଖାଯାଉଛି, ବହୁତ ହି ହେଲ୍ଦି। ଆପଣ ରୁଟିରେ ଆରାମସେ ଖାଇବେ, ଗରମ ଗରମ ଭାତରେ ଆରାମସେ ଖାଇବେ। ଆପଣ ଯଦି ଖାଲି ବି ଏ ସନ୍ତୁଳାକୁ ଖାଇବେ, ଭାତ ନ ଖାଇବେ, ତାହେଲେ ବି ଚଳିବ, କାହିଁକିନା ଏଥିରେ ବହୁତ ହି ସାରା ଭିଟାମିନ୍ସ ଅଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚାହୁଁଥାନ୍ତି ମୁଁ ଏମିତି ଏମିତି ନୂଆ ଭିଡ଼ିଓ ଆଗକୁ ନେଇକିରି ଆସେ, ତାହେଲେ ମୋତେ ସପୋର୍ଟ ନିହାତି କରିବେ। See you next video, thank you. ଦେଖନ୍ତୁ, ଏବେ ସୁନ୍ଦର ଦେଖାଗଲା। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you, bye bye, see you next video, love you.